ବୋଉ ଦେଇଛନ୍ତି କ'ଣ ଖାଇବା କ'ଣ? କେତେ ଗୁଡ଼ା କ'ଣ ଦେଇଛି, କେତେ ମାନେ ସାତ ତଳ ଫଙ୍କ ତଳେ ସୁନାର ସିନ୍ଦୁକ, ସିନ୍ଦୁକ ଭିତରେ ପୁଣି ରୂପାର ଫରୁଆ, କେତେ ଦେଖନ୍ତୁ।
ଅଣ୍ଡା ଫାଟି ସାରିଛି।
ଫାଟି ଯାଇଛି।
ଗୋଟିଏ। ଆଉ କଣ? ମାଛ।
ମା ଯେ ପର୍ଯ୍ୟନ୍ତ ଅଛନ୍ତି, ମାନେ ବୋଉ ଦେହ ଛୁଆ ଥାନ୍ତା, ସେ ପର୍ଯ୍ୟନ୍ତ କିଛି ଆବଶ୍ୟକ ନାହିଁ। ଏତିକି ଜିନିଷ ହେଲେ ବି ମାନେ ମାର ମନ ଦେଇ ପଠଉଛନ୍ତି ନୁହେଁ?
ଏବେ।
ସବୁ ଦେଇଛି। ମାନେ ଭାକୁର ମାଛ କୋଉଠି ଆଣିଲା?
ହେଲା 2 ପିସ୍।
3 ପିସ୍।
ମାର ଗୋଟେ ପିସ୍। ଏକୁ ସବୁ ମସଲା ଦେଇ ଭାଜିଦେବୁ।
କାହାକୁ?
ଏଗୁଡ଼ା।
ଏଇଆକୁ?
ହଁ।
ଆକୁ ତ ରନ୍ଧାଯିବ, ପୁଣି ୟାକୁ ମସଲା ଦେଇ ଭାଜିବୁ, ଆଉ ଖାଇବୁ କି ଝୋଳ? ତୋ ବାପା ଖାଇବ କଣ?
ସେଇ ତ ଭଜା ହଉଛି।
କଞ୍ଚା କଇଁଆ ଦେଇ କିଣି ଆଜି ପୁର ଝକସ ଚଢ଼ୁଛନ୍ତି। ଇଏ କେମିତି ହଉଛି ଲୋ ଆମ ସେ ଗୋଟେ ବିଲେଇ ଆସିକି ଜଗି ସାରିଲାଣି। ଇଏ ମୋ ବିଲେଇ ତାର କହୁଛି ମସଲା ଦେଇକିନି ଭାଜିବି। ମୋ ବିଲେଇର କଥା ଶୁଣିକିନି ଏ ଥାଉ, ତା ଗୁଡ଼େଇ ଦେଲା ଦେଖୁନୁ। ସେ ମାନେ ବିଲେଇଟା ଚାଲିଗଲା।
ନାଇଁ, କଣ୍ଟିଆ ମାଛ ଦେଇନି।
କଣ୍ଟିଆ କୋଉଠି ଆଣିବା ହେଇଛି?
ଛୋଟ କଣ୍ଟିଆ।
ଆଜି ପୁରା ବାଗେଇକିଣି ଧୋଇକିଣି ଲୁଣ ହଳଦୀ ଗୋଳେଇକିଣି ମୋ ବୋଉ ତାର ଦେଇଛି। ଖାଲି ରୋଷେଇ ହବ ହେଲା।
ଏଥିରେ ବି ରୋଷେଇ କରିଦେଇଥାନ୍ତେ।
ହଁ, କହିଥିଲେ ତ ଆଇ ରୋଷେଇ କରିକି ଦେଇକି ଥାନ୍ତା, କିନ୍ତୁ ଯେହେତୁ ମୁଁ ଖାଇବି, ମୋ ପସନ୍ଦରେ ମୁଁ ବନେଇବି ନୁହଁ। ମୁଁ କଞ୍ଚା କଇଁଆ ଅଛି, କଞ୍ଚା କଇଁଆ ଦେଇକି ପୁରା ଝାକାସ ଚଟଣି ଖାଇବ।
ଏଇଟା ବି ମସଲା ଦିଆ ହବ।
ଇସ୍।
ପିସ୍ ଗୁଡ଼ା।
ତୁ ଆଉ କହନା।
ମନ ନାହିଁ, ମୋର ଗୋଟେ ମସଲା ଦେଇ ଭାଜିଦେବ।
ନଉନେ ନେ ନେ।
ମା, ପ୍ୟାଣ୍ଟ ଉପରେ ପଇନା।
ଖାଲି କହୁଛି ମସଲା ଦିଆ ଭଜା, ମସଲା ଦିଆ ଭଜା। ଏରା ଖାଉଛି ମସଲା ଦିଆ। ଚୁନା ମାଛ ତାର ବୋଉ ତାର ଦେଇ ଦେଇଥିଲା ହଳଦୀ ଲୁଣ ଗୋଳେଇକି। ଏଠି କଡ଼େଇରେ ତେଲ ମୁଁ ଗରମ କରିଦେଇଛି। ମାଛ ବି ଯେଉଁ 3 ପିସ୍ ଦେଇଥିଲା, ତାକୁ ମୁଁ ବଢ଼ିଆ ସେ ଭାଜି ଦେଇଛି ମସଲା ଦେଇ। ମୋ ବିଲେଇ ତ ଖାଇବା ନାହିଁ ମରୁଛି, ଆଉ କ'ଣ କରିବି? ଏଟା ମୁଁ ଅଣ୍ଡା ଯେଉଁ ଦେଇଥିଲା ବୋଉ 8ଟା ଦେଶୀ ଅଣ୍ଡା, ତାକୁ ମଟର ଛୁଇଁ ପକେଇକିନି ରାନ୍ଧି ଦେଇଛି। କେମିତି ହେଇଛି ଅଣ୍ଡା ତରକାରୀଟା କହିବେ ନିଶ୍ଚିତ। ଏପଟେ ତେଲ ଗରମ ହେଇଗଲାଣି, ପିଆଜ ମିଆଜ ଦେଇଦେଇଛି, ଏକାଥରେ ଭାଜିଦେବା। ମାଛ ହେଲା। ତାପରେ ମାଛ ଦେଇଦେବା। ଭଜା ହିଁ ହବ। କଞ୍ଚା କଇଁଆ ପୁରା ବସେଇ ଦେଇଛି, ସିଝିଗଲାଣି, ଫାଟିଗଲାଣି, ଦେଖିପାରୁଥିବେ କଞ୍ଚା କଇଁଆଟା। ତାର ଟିକେ ମଣ୍ଡ ଆମ୍ବିଳା ଆମ୍ବିଳା ମଣ୍ଡ ବାହାରିଗଲେ ମାଛ ଦେଇକି ତ ପୁରା ଚଟଟା। ମୋ ବିଲେଇ କେମିତି ନସର ଫସର ନସର ଫସର ଖାଇବ ବୋଲି ପୁରା ପାଗଳା ହେଇଗଲାଣି। ନହେଲେ ନେଇଯା, ଖାଇଦେବୁ ମାଛ ଭଜା ଅଣ୍ଡା ତରକାରୀ। କହିଲା ନା ନା, ଚୁନା ମାଛ ହେଇଥା, ଚୁନା ମାଛ ଖାଇବ। ତା ସହିତ ଗରମ ଭାତ ବି ମୁଁ ଏଠି ରାନ୍ଧି ଦେଇଛି, ପଖାଳ ବି ଅଛି। ହଁ, ଭାରି ପଖାଳ ଖାଉଛ ଆଉ ଭାରି ପଖାଳ ଖାଉଛୁ।
ମୁଁ ଆଜି ଖାଲି ଖାଇବା।
ନା ନା, ତୋ ଗୋଡ଼ ବିନ୍ଧୁଛି। ସାଙ୍ଗମାନେ କହିଲେ ଗୋଡ଼ ବିନ୍ଧୁଛି, ପଖାଳ ଖାଇବ ଖାଇବନି। ଏପଟେ ଆମର କଇଁଆଟା ପୁରା ମାନେ ସିଝିଗଲାଣି, ତାକୁ ବାହାର କରିନେବା। ବାହାର କରିନେଇ ଟିକେ ଥଣ୍ଡା କରିନେବା। ଆଉ କେଉଁମାନେ ଏଇଭଳି କଞ୍ଚା କଇଁଆ ଦେଇକିନି ମାନେ ଟୋଷ୍ଟ କରିକି ଖାଇଛନ୍ତି? ଆପଣମାନେ ଖାଇଛନ୍ତି? ଖାଇଛନ୍ତି, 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 ଖାଇଛନ୍ତି? ହଁ, ନିଶ୍ଚିତ ଖାଇଥିବେ। ମାନେ ଗାଉଁଲିରେ ଯେଉଁମାନେ ରହିଥିବେ ସେଇମାନେ ଖାଇପାରିବେ କଞ୍ଚା କଇଁଆ ଦେଇକିନି। ଆଉ ଯେଉଁମାନେ ସହରରେ ରହିଥିବେ ସେ କଞ୍ଚା କଇଁଆ କେଉଁଠି ଆଣିବେ? ଗାଁ ଖାଇବା ଆଉ ସହର ଖାଇବା ତଫାତ୍ ନାହିଁ ଅଛି। ଗାଁରେ ସବୁ ଜିନିଷ ଆଭେଲେବୁଲ୍ ମିଳେ, ସହରରେ ମିଳେନି। ତଥାପି ମିଳେ, ବଜାରରୁ କିଣିକି ଆଣିକିରି ଖାଉଛନ୍ତି ଲୋକ ନୁହେଁ। ମାଛଟା ଆଉ ଟିକେ ଭଲରେ ମୁଁ ହେଲେ ତାକୁ ଆମେ କଇଁଆଟାକୁ ମୁଁ ଟିକେ ଥଣ୍ଡା ପାଣି ନାଇ ଦେଇଛି, ମୁଁ ନାଇ ଦେଇଛି ଯଦି ତାକୁ ଏବେ ଆମେ ଚକଟି ନେବା, ମାନେ ତାର ରସଟାକୁ ବାହାର କରିନେବା। ଦେଖିପାରୁଥିବେ କି ଆମ୍ବିଳା ଆମ୍ବିଳା, କାହା ପାଟିରୁ ଟିକେ ଲାଳ ଗଡ଼ୁଛି, ଲାଳ କହିବେ। ସୁନ୍ଦର ଭାବେ ଚକୁଟି ଦେଇକି ତାର ଏଗୁଡ଼ା ବାହାର କରିନେବା। ଏମିତି ପୁରା ଚିପୁଡ଼ି ଦେବା। ଦେଖିପାରୁଛନ୍ତି ନା କଇଁଆର ମଣ୍ଡଟା?
ଏମିତି 2-3 ଥର ଏପଟ ସେପଟ କରିକିନି ଓଲଟେଇ ଦେବା। କେଉଁମାନେ ଏମିତି କଞ୍ଚା କଇଁଆ ଦେଇକିନି ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ରୁଖି ଶୁଖି ଜିନ୍ଦଗି ତ ଚାଲିଛି ଦୁଃଖେ ସୁଖେ। ଆଜି ହେଇଗଲାଣି ବୋଧେ 12:30 ପାଖାପାଖି। ଆଉ ଭାତ ମୁଁ ଖାଇପାରିବିନି ଆଜି। ଯାଇକି ଭାତ ଦେଇକି ଆସିଲେ ତାପରେ ଗଣ୍ଡେ ଖାଇବି। 1 2ଟା ହେଇଯିବ ମୋର ଆଜି ଖାଇଲା ବେଳକୁ। ଯେହେତୁ ମାଛ ଭଜାଟା ହାଲକା ହାଲକା ଆମର ହେଇଗଲାଣି, ହାଲକା ହାଲକା ନୁହେଁ, ଏମିତି ଦରଭଜା ଭଳିଆ ସେ ହେଇଗଲାଣି, ତାକୁ ଏବେ ଆମେ ମସଲା ଦେଇଦେବା। ବେଶୀ ଭାଜିବାନି, ଚୁନଚୁନି ମାଛ ଗୁଡ଼ା ଯେହେତୁ। ତା ଦେହରେ ଆମେ ଏବେ ମସଲା ଦେଇଦେବା। ମସଲା ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କା ପାଉଡ଼ର ଟିକେ ରାଗ ରାଗ କରିଦେବା ଚଟଣି ନୁହେଁ। ରାଗ नहीं तो बाज नहीं आएगा। ବଢ଼ିଆ ମଜା ଆସିବ ଆଜି। ଆମ୍ବିଳା ପାଣିର ଦେଇଦେବା, ତାପରେ ଖଟା ପାଣି। ଏବେ ବଢ଼ିଆ ସେ ତାକୁ ଟିକେ ମିକ୍ସ କରିନେବା। କଞ୍ଚା କଇଁଆ ଯେହେତୁ ପଡ଼ୁଛି, ପୁରା ଧଳା। ସବୁକୁ ଏମିତି ମିକ୍ସ କରିଦେଇକି ତାକୁ ପାଣି ମଲା ପର୍ଯ୍ୟନ୍ତ। ତୁମମାନଙ୍କ ପାଟିରୁ ଲାଳ ଗଡ଼ିଲାଣି? ଆଁ, ଲାଳ ଗଡ଼ୁଛି, ଗଡ଼ୁଛି ନିଶ୍ଚିତ। ହଁ, ନିଶ୍ଚିତ। ମୋ ପୁଅ କହୁନି କେମିତି ଅନଉଛି କି ଚାହାଣୀରେ। ମୁଁ ଟିକେ କ୍ୟାମେରା ଦେଖେଇଲା ବେଳକୁ ବନ୍ଦ କରିଦେଉଛି ମୁଁ। ତ ଏବେ ଆମର ରେଡ଼ି ହେଇଯାଇଛି କଞ୍ଚା କଇଁଆ ମାଛ ଚଚଡ଼ି। ଖାଇବେ, ନିଶ୍ଚିତ ଆସିବେ। ମୁଁ ଦେବା ପାଇଁ ଆପଣମାନଙ୍କୁ ରାଜି ମ, ଆପଣ ଖାଇଲେ ହେଲା। ଖାଇବେନି, ଆସିବେନି, ମୁଁ କେମିତି ଦେବି? ଯଦି ସତ କହୁଛି, ଯଦି ମୋବାଇଲରେ ଦେଇ ହୁଅନ୍ତା, ମୁଁ ତ ମୋବାଇଲ ନେଇକି ଦିଅନ୍ତି। କ'ଣ କହୁଛନ୍ତି? ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ଏଠି ଆମର ଚୁନା ମାଛ ଚଚଡ଼ି ଖଟା ଦିଆ। ଆଉ ଚାଲନ୍ତୁ, ଭାତ ନେଇକି ଯିବା। ଚଚଡ଼ା ତ ପୁରା ରେଡ଼ି, ତାକୁ ଟିକେ ମୁଁ ଖେଳେଇ ଦେଇଛି ଏମିତି, ଦେଖିପାରୁଥିବେ କି ବାସ୍ନା। ଆଉ ମାଛର ଝୋଲ ନା, ସରି ୟାର, ଅଣ୍ଡାର ଝୋଲ, ଗ୍ରୀନ୍ ମଟର ପଡ଼ି ମାଛ ଭଜା। ଆଉ ଖାଇବା ପାଇଁ ଆସନ୍ତୁ। ଭାତ ଆମେ ଏବେ ନେଇକି ଯିବା ଟିକେ। ଚାଲନ୍ତୁ, ରହିଲି, ଖାଇଲା ବେଳେ ଦେଖାଯିବ ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଏଠି ପଖାଳ ଭାତ ଦେଖିପାରୁଥିବେ, ମାଛର ଭଜା, ଅଣ୍ଡାର ଝୋଳ, ଇଏ ତାର ଚୁନା ମାଛ ଚଟଣି ପୁରା ଆକାଶ। କେମିତି ଲାଗୁଛି?
ଭଲ ଲାଗୁଛି।
ଇଏ ତା ଗରମ ଖାଇବ, କାନ୍ଦୁଛି, ପଖାଳ ଖାଇବା ନାହିଁ, କାରଣ ତା ଦେହ ଖରାପ ନା, ତା ପଖାଳ ଦଉ। ଚାଲନ୍ତୁ, ତା ସହିତ ଦୁଇଟା ପାଖୁଡ଼ା ଦିଆଲା। ଏ ଡଲାର ଅଛି, ମୁଁ ଆଣିନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଲି, ବାଏ ବାଏ।